ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜକୁ 2-1ରେ ଜିତିବା ପରେ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ହାର୍ଦିକ ପାଣ୍ଡିଆ ଏକ ବଡ଼ ବୟାନ ଦେଇଛନ୍ତି। ମ୍ୟାଚର ଶେଷରେ ରିପୋର୍ଟର୍ସଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ହାର୍ଦିକ ପାଣ୍ଡିଆ ନିଜକୁ ଧୋନିଙ୍କ ଅବତାର ବୋଲି କହିଛନ୍ତି। ବାସ୍ତବରେ ନ୍ୟୁଜିଲାଣ୍ଡକୁ ତୃତୀୟ ଟି-20 ମ୍ୟାଚରେ 168 ରନରେ ହରାଇ ଭାରତ ରେକର୍ଡ ସୃଷ୍ଟି କରିଛି। ଏହା ସହ ସିରିଜକୁ ମଧ୍ୟ 2-1ରେ ନିଜ ନାମରେ କରିବାରେ ଭାରତ ସଫଳ ହୋଇଛି। ଏହି ସିରିଜର ହିରୋ ଭାରତୀୟ ଅଧିନାୟକ ହାର୍ଦିକ ପାଣ୍ଡିଆ ରହିଥିଲେ। ପାଣ୍ଡିଆ ବୋଲିଂ ଏବଂ ବ୍ୟାଟିଂ ଉଭୟରେ ଶାନଦାର ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the ସିରିଜର ଆୱାର୍ଡ ମଧ୍ୟ ଦିଆଯାଇଥିଲା। ସିରିଜର ଶେଷରେ ହାର୍ଦିକ ପାଣ୍ଡିଆ ପ୍ରେସ୍ କନଫରେନ୍ସରେ କହିଥିଲେ, ଆଗରୁ ମୋତେ ଛକା ମାରିବା ପାଇଁ ବହୁତ ଆନନ୍ଦ ମିଳୁଥିଲା, କିନ୍ତୁ ଏବେ ମୋତେ ଟିମ୍ ସହ ଛିଡ଼ା ହେବାକୁ ପଡ଼ୁଛି। ପରିସ୍ଥିତି ହିସାବରେ ମୋ ଷ୍ଟ୍ରାଇକ୍ ରେଟ୍ରେ ପରିବର୍ତ୍ତନ ଆସିଛି। ମୋତେ ନିଜର ଷ୍ଟ୍ରାଇକ୍ ରେଟ୍ କମ୍ କରି ଏବେ ଦଳର ପରିସ୍ଥିତି ହିସାବରେ ଖେଳିବାକୁ ପଡ଼ୁଛି। ହାର୍ଦିକ ପାଣ୍ଡିଆ ଆଗକୁ କହିଥିଲେ, ମୋର ଏହି ଭୂମିକାକୁ ନିଭାଇବା ପାଇଁ କୌଣସି ଆପତ୍ତି ନାହିଁ। ଆଗରୁ ଦଳ ପାଇଁ ଏମିତି ମାହି ଭାଇ କରି ଆସୁଥିଲେ, କିନ୍ତୁ ଏବେ ସେ ଚାଲିଯିବା ପରେ ମୋତେ ତାଙ୍କ ସ୍ଥାନରେ ଦାୟିତ୍ୱକୁ ବହନ କରିବାକୁ ପଡ଼ିବ। ଏମିତି କହି ହାର୍ଦିକ ପାଣ୍ଡିଆ ନିଜକୁ ମହେନ୍ଦ୍ର ସିଂ ଧୋନିଙ୍କ ସହ ତୁଳନା କରିଛନ୍ତି ଏବଂ ଶେଷରେ ସେ କହିଛନ୍ତି, ଧୋନିଙ୍କ ପରି ଏବେ ସେ ମଧ୍ୟ ଶାନ୍ତ ସ୍ୱଭାବ ସହ ଦଳକୁ ଆଗକୁ ନେବାରେ ସାହାଯ୍ୟ କରିବେ।